ନମସ୍କାର, ମୁଁ ଶିବ ସୌମ୍ୟା ଖଟି ପଏଣ୍ଟ ବ୍ଲଗ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ମାଛର ରେସିପି ପ୍ରସ୍ତୁତ କରିବାକୁ ଯାଉଛି। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ମଟନ୍ ତିଆରି ହେଉଛି ଦେଖନ୍ତୁ। ତା ପାଇଁ ତିଆରି 2ଟା ପିଆଜ ନେଇଛି, ଅଦା ଏତିକି ନେଇଛି, ରସୁଣ ଗୋଟେ, 5ଟା ଲଙ୍କା, ଜିରା ଚାମଚ, ସୋରିଷ ଚାମଚ, ଏପଟେ ଟମାଟୋ ଭଜା ଚାଲିଛି। କଡ଼େଇ ତାତିଲାଣି, ଏବେ ତେଲ ପଡ଼ିଲା।
ପକେଇବା ଆଉ ତେଲ ତାତିଗଲେ ମାଛ ପକେଇବା।
ଆଜି ଦେଖିବା ସୌମ୍ୟା ମ୍ୟାଡ଼ାମ୍ କେମିତି ମାଛ ତରକାରୀଟି କରୁଛନ୍ତି। ଯଦି କେଉଁଠି ତ୍ରୁଟି ରହିଯାଇଥାଏ, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ।
ଗୋଟେ ପଟ ହେଇ ଆସିଲାଣି। ମାଛ ଭଜା ଶେଷ ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟକୁ କାଢ଼ି ଏବେ ଆଳୁକୁ ଭାଜିବା। ଗୋଟେ ପ୍ଲେଟକୁ ତାକୁ କାଢ଼ିଦେବା।
ତେଲଟି ଗରମ ହେଇଗଲାଣି, ତା ଦେହରେ କଟା ପିଆଜଟି ପକାଇଦେବା। ପିଆଜଟି ଭଲ ଭାବେ ଫ୍ରାଏ ହେଇଗଲାଣି।
ବଟା ମସଲା ଦେବା ତା ଦେହରେ।
ତାପରେ ଟମାଟୋ, କିଛି କଟା ହେଇଥିବା ଟମାଟୋ ପକାଇବା।
ମସଲା ଟିକେ ଭଲ ଭାବେ କଷିଦେବା ଟିକେ।
ତାପରେ ଆଳୁ ପକାଇଦେବା। ଗୋଟେ ଚାମଚ, ଗୋଟେ ଚାମଚ ଲୁଣ, ଆଉ ଗୋଟେ ଚାମଚ ଟିକେ ପକାଇଦେବେ ସ୍ୱାଦ ଅନୁସାରେ। ଗୋଟେ ଚାମଚ ଲଙ୍କାଗୁଣ୍ଡ, ଏବେ ଟିକେ ଚିକେନ ମସଲା ପକାଇଦେବେ। ଏବେ ମସଲାରେ ଟିକେ ପାଣି ଦେବା।
ମସଲା ହେଇଗଲାଣି, ପାଣି ଦେଇଦେବା।
ପାଣି ଦେଇଦେଲି, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତରକାରୀ ହେବା ପାଇଁ ଘୋଡ଼ଣୀଟା ଟିକେ ଘୋଡ଼ଣୀ ଦେଇକି 10 ମିନିଟ୍ ଛାଡ଼ିଦେବା।
ତରକାରୀଟା ଫୁଟି ଆସିଲାଣି।
ତରକାରୀ ମାଛ ପକାଇଦେବା।
ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ ମାଛ ତରକାରୀ ଯଦି ଠିକ୍ ଥିବ କି, ପ୍ଲିଜ୍ ଲାଇକ୍ କରିବେ, ଜଣାଇବେ କମେଣ୍ଟ ବକ୍ସରେ।
ଦର ଘର।
ମାଛ ତରକାରୀଟି କମ୍ପ୍ଲିଟ୍ ହେଇଗଲାଣି ଆସ୍ତେ ଆସ୍ତେ।
ଦେଇ ସାରିଲାଣି, ଚାଲନ୍ତୁ ଏବେ ଖାଇବା କେମିତି ହେଇଛି।